ମାଲକାନଗିରି ସହର ଉପକଣ୍ଠରେ ଭାଲୁ ଆତଙ୍କ। ମା ଭାଲୁ ସହ ଦୁଇ ଶାବକ ମାଲକାନଗିରି ସହର ନିକଟସ୍ଥ ପଲିଟେକ୍ନିକ୍ କଲେଜ ପାର୍ଶ୍ୱରେ ଅଟକି ରହିଥିବା ବେଳେ ଆତଙ୍କରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ମାଲକାନଗିରି ବନ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଲକାନଗିରି ଏସ୍ସିଏଫ୍ ମନୋଜ ଖେମୁଣ୍ଡୁଙ୍କ ନେତୃତ୍ୱରେ ପ୍ରାୟ 40 ଜଣ ବନ କର୍ମଚାରୀ ଭାଲୁକୁ ଜଗି ବସିଥିବା ବେଳେ ପୋଲିସର ମଧ୍ୟ ସାହାଯ୍ୟ ଲୋଡ଼ାଯାଇଛି। ଏହାସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଭାଲୁ ଥିବା ସ୍ଥାନରୁ ହଟାଇବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଜଙ୍ଗଲରୁ ଭାଲୁ ଗାଁ ମୁଖା ହେଇଛି। ଦୟାକରି ସ୍ଥାନକୁ ଆସନ୍ତୁ ନାହିଁ ଏବଂ ସତର୍କ ରୁହନ୍ତୁ। ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣା ଦିଆଯାଉଛି, ଜଙ୍ଗଲରୁ ଭାଲୁ ଗାଁ ମୁଖା ହୋଇଅଛି। ଦୟାକରି ଜାଗାଟି ଖାଲି ରଖନ୍ତୁ ଏବଂ ସତର୍କ ରୁହନ୍ତୁ।
ଏଠି କାଇଁ ଆମର ଏଇଟା ପିଲା କାହାନ୍ତି?
ଡକରା ଟିକେ ଭଲ ଡକରା। କ'ଣ କରିବେ ସେମାନେ? ଟିକେ ରହ, ଟିକେ ରହ।
ଆମର ଗୋଇ ପର୍ବତ ପାଖ ଜଙ୍ଗଲରୁ ତିନିଟା ଭାଲୁ ଆସିଛନ୍ତି। ଗୋଟିଏ ମଦର ଭାଲୁ ଆଉ ତା ସହିତ ଦୁଇଟା କବ୍ ଆସିଛନ୍ତି। ସକାଳୁ ଆମେ 5ଟାରେ ଇନଫର୍ମେସନ୍ ପାଇକି ସକାଳଠୁ ଆମ ଷ୍ଟାଫ୍ ଅଛନ୍ତି ଆଉ ଆଖପାଖ ଗାଁ ଆଉ ନିୟରେଷ୍ଟ ଆମର ପଲିଟେକ୍ନିକ୍ କଲେଜ ବି ଅଛି, ପ୍ରିନ୍ସିପାଲକୁ ବି ଜଣାହେଇଛି ଆଉ ଗାଁ ସବୁ ବି ଆୱାରନେସ୍ କରାହେଇଛି କି ମାନେ ଭାଲୁ ପ୍ରେଜେଣ୍ଟ ଅଛନ୍ତି ଏଇଠି କହିକି। ଆଉ ବର୍ତ୍ତମାନ ଆମେ ପ୍ରୋଟେକ୍ସନ୍ ଡ୍ୟୁଟି ସବୁ ଷ୍ଟାଫ୍ ତାଙ୍କୁ ଦେଉଛନ୍ତି। ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା କି ତାଙ୍କେ ତାଙ୍କର ନ୍ୟାଚୁରାଲ ବିହେଭିଅରରେ ସେ ତାଙ୍କର ହ୍ୟାବିଟାଟକୁ ଯିବା ପାଇଁ ଚେଷ୍ଟା କରିବେ, ତ ଆମେ ସନ୍ଧ୍ୟା ଯାଏଁ ପ୍ରୋଟେକ୍ସନ୍ ଦେବୁ। ଇନ୍ କେସ୍ ଅଫ୍ ଏମର୍ଜେନ୍ସି ଆମେ ଅଦର ଅପସନ୍ ରେସ୍କ୍ୟୁ ବି କରିବୁ ଯଦି ଦରକାର ପଡ଼ିଲେ, ତ ସେଇଟା ବି ଆମର ପ୍ରୋଭିଜନ୍ ଅଛି ଆଉ ଆମେ ଷ୍ଟାଫ୍ ବି ଅଲରେଡ଼ି ଟ୍ରେଣ୍ଡ ଅଛନ୍ତି। କବ୍ ଅଛି ତ ସେ ଏଗ୍ରେସିଭ୍ ହେଇଯିବ କହିକି ଏବେ ଆମେ ପୁରା ପ୍ରୋଟେକ୍ସନ୍ ଦେଉଛୁ ଆଉ ପୁରା ନିୟରେଷ୍ଟ ଟୋଟାଲି ସେ ପଏଣ୍ଟ ପାଖକୁ ଆମେ ଲୋକଙ୍କୁ ଯିବାକୁ ଦେଉନୁ। ପୁରା ଆୱେୟାର କରାଯାଇଛି ଗାଁ ବୁଲି ବୁଲି। ଆମେ ବର୍ତ୍ତମାନ 40 ଜଣ ଅଛୁ ଆଉ 6 ଜଣ ଆମର ପୋଲିସ ଷ୍ଟାଫ୍ ବି ଅଛନ୍ତି। ଆଉ ଦରକାର ପଡ଼ିଲେ ଏସ୍ପିଙ୍କ ସହିତ ବି କଥା ହେଇଛୁ ଆମେ, ସିଏ ବି ଆହୁରି ଅଧିକା ଷ୍ଟାଫ୍ ବି ପଠେଇବେ କହିଛନ୍ତି। ତ ଫୁଲ୍ ଟିମ୍ ଏଫର୍ଟ ଅଛି।